ହ୍ୟାଲୋ, ହାଇ, ନମସ୍କାର। ମୁଁ ଅକୁହା କାହାଣୀ ଆଜି ପୁଣି ଆପଣଙ୍କ ପାଇଁ ନେଇ ଆସିଛି। ପୂର୍ବରୁ ଯେଉଁ ଛାଡ଼ିଥିଲି କାହାଣୀଟି ପ୍ରଥମ ପ୍ରେମର ଶେଷ ରାତି, ତ ଆଜି ହେଉଛି ତାର ନେକ୍ସଟ ଅଧ୍ୟାୟ। ପୂର୍ବ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ଚେତନ ବାପା ପ୍ରେରଣାକୁ ଦେଖି କରି ଯାଇଛନ୍ତି। ଅନୁଭୂତି ତାଙ୍କର କିଛି ଭଲ ସହ କିଛି ଖରାପ ଥିଲା। ଏବେ ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଲା। ଚେତନ ଚାଲିଗଲେ ଶୋଇବା ପାଇଁ, କିନ୍ତୁ ନିଦ କେଉଁଠୁ ମୋ ଆଖିରେ? ମନରେ ଥିଲା ଅସରନ୍ତି ପ୍ରଶ୍ନ। ବୁଝିପାରିନଥିଲି ହସରେ କ'ଣ ଅଛି। ସତରେ କ'ଣ ଜୋର କରି ହସିଥିଲି? ମନ ତ କହୁଛି ନାହିଁ, ତାହେଲେ ଭୁଲ କ'ଣ ହେଲା? ହସ ହେଉଛି ଝିଅମାନଙ୍କର ଗହଣା। ବିନା ଗହଣାରେ ପେଣ୍ଡା ସେଠି କେମିତି ବସି ପାରିଥାନ୍ତା? କ'ଣ ମୁହଁ ଫୁଲେଇ କଥା ହେବା ସେଠି ଠିକ୍ ଥିଲା କି? ପେଣ୍ଡା ସେଇଭଳି ଝିଅ ନଥିଲା। ଆଗରେ ଗୋଟିଏ, ପଛରେ ଆଉ ଗୋଟେ। ଶେଷରେ ପ୍ରେରଣା ନିଷ୍ପତ୍ତି ନେଲା, ଦ୍ୱିତୀୟ ଥର ସେମାନେ ଆସିଲେ ଚେଷ୍ଟା କରିବା ହସ ମୁହଁରେ ନ ଆଣି ବସିବ କେବଳ ଚେତନଙ୍କ ପାଇଁ। ଭାବୁ ଭାବୁ ଚେତନଙ୍କ ଫୋନ୍। ପ୍ରେରଣା ଦେଖି ପୁରା ଚକିତ। କ'ଣ ଚେତନ ପୁଣି ଥରେ ଫୋନ୍ କରିଦେଲେ? କହିବାକୁ କହିଥିଲେ ତ ଶୋଇବାକୁ ଯାଉଛି। ତ ହ୍ୟାଲୋ, କ'ଣ ଶୋଇନ କି? ମୁଁ କେମିତି ଶୋଇଥାନ୍ତି କହିଲ ଧନ? ଜାଣିଥିଲି ତମେ କିଛି ଭାବୁଥିବ ନ ଶୋଇ। କ'ଣ ଭାବୁଥିଲ କହିଲ? କିଛି ନା, ଏମିତି ନିଦ ଲାଗୁନଥିଲା। ନିଦ ଲାଗୁନଥିଲା ଯଦି ଫୋନ୍ କଲନି? ମିଛେଇ, ମୋ ଧନ ମିଛ କହୁଛି। କୁହ କ'ଣ ହେଲା? ତମ ବାପାଙ୍କର ମୁଁ ପସନ୍ଦ ତ? କେମିତି କହିବି ସେଟା କି ପ୍ରକାରର ହସ, ତମେ ବୁଝୁଛ ତ? ହଁ ରେ, ବୁଝୁଛି। ତମେ କ'ଣ ପାଇଁ ଟେନସନ୍ ନେଉଛ? ମୁଁ ଅଛି ନା। ବାପା କହିଛନ୍ତି ତମେ ତାଙ୍କର ପସନ୍ଦ। ଆଉ କିଛି ନ ଭାବି ଶୋଇପଡ଼। ଜାଣିଛ, ତମ ପାଇଁ ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ କ'ଣ କୁହ ନା। ତମେ ଆସୁଛ କି? ତମେ କେମିତି ଜାଣିଦେଲ ଧନ? ସେମିତି। କେବେ ଆସିବ? କେତେ ଦିନ ପାଇଁ ଆସୁଛ? ଆରେ ଗୋଟେ ଦିନ ପାଇଁ। ମୋର କାମ ଟିକେ କାଲକାଟାରେ ଅଛି ଆଉ ଭୁବନେଶ୍ୱରରେ ବି ଅଛି। ପ୍ରଥମେ ମୁଁ କାଲକାଟା ଯିବି, ତାପରେ ଭୁବନେଶ୍ୱର ଯିବି। କାମ ସରୁ ସରୁ ଦିନ 1, ରାତି 8ଟାରେ ପୁଣି ଥରେ ଚେନ୍ନାଇ ଆସିଯିବି। ଓହୋ, ବୁଝିଲି। ତାହେଲେ ଆସୁଛ କ'ଣ ପାଇଁ? ଆଉ ମୋ ପାଇଁ କ'ଣ ସରପ୍ରାଇଜ୍? ଦିନ 1 ପରେ ମୁଁ ଫ୍ରି ଅଛି, ତମ ସହ ଦେଖା ହେଇଯିବ ଯଦି ତୁମେ ଚାହିଁଲ। କ'ଣ କହୁଛ? ହଁ, ଠିକ୍ ଯେ କେବେ ବି ଆମ ଦୁଇ ଜଣଙ୍କର ଦେଖା ହେଇନି, ଥରେ ଦେଖା ହେଇଯିବା ବି ଭଲ। କିନ୍ତୁ ଦେଖା କରିବା କେଉଁଠି ତମେ କୁହ। ମୁଁ କ'ଣ କହିବି? ତମର ସୁବିଧା କେଉଁଠି ହେବ ତମେ କୁହ। ଷ୍ଟେସନ୍ ଆସିବ ତ? ଷ୍ଟେସନ୍ ଠିକ୍ ଅଛି, ଯିବି। ଆସିବ କେବେ ତମେ? ଆଉ 4 ଦିନ ପରେ। ଏବେ ରାତିରେ ଠିକ୍ ହେଲା କହିଲ ମୋତେ? ଦେଖି ସାରିଲା ପରେ ମୁହଁ ବୁଲେଇ ଚାଲିଯିବ ନାହିଁ ତ? ହଁ, ଚାଲିଯିବି। ଏମିତି କହୁଛ ତମେ, ମୁଁ ତମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଉଛି। ତମେ ଚାଲିଯିବ, ବୁଝିଲ? କିନ୍ତୁ ଗୋଟେ କଥା ଅଛି, ପ୍ରଥମ ଦେଖାରେ ଟିକେ ଡର ଲାଗିପାରେ। ତମେ ଯଦି କଥା ଆରମ୍ଭ କରିବ ତାହେଲେ ମୋତେ ଆଉ କିଛି ଲାଗିବ ନାହିଁ। ହଉ ଧନ, ବୁଝିଲି। ତମେ ଆସ ତ ପ୍ରଥମେ। ହଁ, କିନ୍ତୁ ମୋତେ ଡର ଲାଗୁଛି। ଡର କ'ଣ ପାଇଁ ଧନ? ମୁଁ ଅଛି ନା, କିଛି ଅସୁବିଧା ହେବନି। ଏବେ ସେଇ ଖୁସିରେ ମୋତେ ଲଭ୍ you କୁହ। ଟିକେ ହସି କରି ନା, ଲଭ୍ you. ତମେ ହାଲିଆ ହେଇଯାଇଥିଲ ନା, ଶୋଇପଡ଼। ତମ ଅପେକ୍ଷାରେ ମୁଁ। Bye, love you. ହଉ, ଯାଉଛି ଶୋଇବି, ବହୁତ ବିଳମ୍ବ ହେଇଗଲାଣି। ବାଏ ଧନ, ଲଭ୍ you. ପ୍ରେରଣାର ସବୁ କଥା ଭୁଲି ଏବେ ଖୁସିରେ ପାଗଳ। ଏତେ ଦିନ ପରେ ଏକ ଅଜଣା ମଣିଷ ଯାହା ସହ ଖାଲି କଥା ହେଉଥିଲା, ଯାହାର ପ୍ରଥମ ସ୍ୱର ତାକୁ ପ୍ରଭାବିତ କରାଇଥିଲା, ଯାହାର ପ୍ରଥମ କଥାରେ ତାକୁ ମନ ଦେଇଥିଲା, ସେ ତାଙ୍କୁ ଦେଖିବ। ତାର ପ୍ରଥମ ପ୍ରେମକୁ ନିଜ ଆଖିରେ ଦେଖିବ। ସେଇ ପ୍ରଥମ ମିଳନ ତାଙ୍କର କେମିତି ଯିବ ସେ ଚିନ୍ତାରେ ପ୍ରେରଣା। ଦିନ ପରେ ଦିନ, ରାତି ପରେ ରାତି ହେଇ 2 ଦିନ ଅତିକ୍ରମ। ଦିନ ଯେତେ ଯେତେ ପାଖକୁ ଆସୁଥାଏ, ମନ ତାଙ୍କୁ ବେଶୀ ବେଶୀ ଖୋଜେ। ଇଚ୍ଛା ହୁଏ ତାଙ୍କୁ ଥରେ ଦେଖିବା ପାଇଁ। ତୃତୀୟ ଦିନ ଚେତନ କାଲକାଟାରେ। କାଲି ସେ ଓଡ଼ିଶା ଆସିବେ। ଗୋଟେ ଗୋଟେ ମିନିଟ୍ ଯେମିତି ଗୋଟେ ଗୋଟେ ଯୁଗ ଭଳି ଲାଗୁଥିଲା। ସେଇ ରାତି ବହୁତ ଲମ୍ବା ହେଇଯାଇଛି, ଯାହାର ଅନ୍ତ ହେବ ନାହିଁ ବୋଧେ। ଶେଷରେ ବହୁତ ଅପେକ୍ଷା ପରେ ଜହ୍ନ ଲୁଚି ଯାଇଛି ସୂରୁଜ ପଛରେ। ତାଙ୍କର ସେଇ ଲୁଚକାଳି ମୋ ଜୀବନରେ ବଡ଼ ରଙ୍ଗ ଆଣିବ ବୋଧେ। ମନ ଧକ୍ ଧକ୍ ହେଉଛି, କ'ଣ ହେବ ଆଜି? ପ୍ରଥମ ମିଳନ ଦ୍ୱିତୀୟ ମିଳନରେ ପରିବର୍ତ୍ତନ ହେବ ତ? ଆଜିର କାହାଣୀ ଏଇଠି ରହୁଛି। ପୁଣି ଥରେ ଏଇ ନୂଆ ଅଧ୍ୟାୟ ଆପଣଙ୍କ ପାଇଁ ନେଇ ଆସିବି, ପ୍ରଥମ ପ୍ରେମର ଶେଷ ରାତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ, କାହାଣୀଟି ବି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଥିବ।
ଆଗକୁ ଆପଣ ଯଦି କାହାଣୀଟି ଧୀରେ ଧୀରେ ଶୁଣିବେ, ଜାଣିପାରିବେ ସେମାନଙ୍କ ଜୀବନରେ କ'ଣ ସବୁ ହେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।